ଏବେ ତ ମାନେ ଚାଲନ୍ତୁ ଆଜି ଲାଷ୍ଟ ପାଳି ପୂଜା କରିବା। ଆଉ ନାନୀ ତ ପୂଜା କଲେଣି ଏବେ। ମୁଁ ସବୁ ବାହାର ଆଡ଼ୁ କାମ ସାରିକି ଆସିଲା ବେଳକୁ ନାନୀ ସେ ପୂଜା କରୁଛନ୍ତି। ଆଉ ଏଥର ତ ବେଶୀ କିଛି ପୂଜାପୂଜି ନାହିଁ, ଖାଲି ପଣା ମାନେ ଆଉ ଭୋଗ ଲାଗିବ ଠାକୁର କଡ଼େ। ଭୋଗ ଲାଗି ସାରିଲା ପରେ ମାନେ ଠାକୁର ଆଜି ଉଠେଇ ଦିଆଯିବ, ମାନେ ମାଣ ଉଠେଇ ଦିଆଯିବ ପୌଷ ମାସ ଲାଗି। ଆଉ ଏବେ ମାନେ ଏଇଥର କେଉଁଠି ଝୋଟି ନାହିଁ, ଖାଲି ବାହାରେ ଟିକେ ନାନୀ ଦେଇଛନ୍ତି ଆଉ ଦୀପ ମାନେ କଳସ ବସି।
ଏବେ ତ ରାତି ପାହି ପାହି ଆସିଲା। ହଁ, କେତେ ଶୀତ ହେଉଛି ଦେଖନ୍ତୁ। ଛୁଆମାନେ ତ ନେବେ ଟିଫିନ୍ ଆଳୁ ଭଜାକୁ ରୁଟି, ଆଉ ଛୁଆଙ୍କ ପାଇଁ ଆଳୁ କାଟି ଦେଉଛି ଏବେ। ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ତ ଭଲ ଅଛି, ଆପଣମାନେ ନିହାତି ଭଲରେ ଥିବେ। ଆଉ ଦେଖନ୍ତୁ, ଆଜି ହେଉଛି ପଞ୍ଚମ ପାଳି ଗୁରୁବାର, କିନ୍ତୁ ଫାଷ୍ଟ ପାଳି ତ ଆମର କରିନଥିଲୁ। ଆଉ ଆଜି ଦେଖ, ଆଜି ତ ପୂଜା ମାନେ କହିଲେ କି ପୁଷ ମାସ ପଶିବ ବୋଲି ବେଶୀ ପୂଜା ନାହିଁ, ଆଜି ମାଣ ଉଠେଇ ଦିଆଯିବ। ଦେଖ, ଥଣ୍ଡା ଥଣ୍ଡା ଲାଗୁଛି। ମୁଁ ଏବେ ବାହାରେ ଅଛି ଆଉ ଖରା ତ ଏପର୍ଯ୍ୟନ୍ତ ଆସିନି, କାହିଁକିନା ଟାଇମ୍ 7ଟା। ଦେଖ ମୋ ଫୁଲ ବଗିଚା ସବୁ କେମିତି, କେତେ ପ୍ରକାର ଫୁଲ ଫୁଟିଛି। ମୁଁ ଖରାରେ ଠିଆ ହେଲି, ଚା ବସେଇ ଦେଇଛି, ଏବେ ଚା ହେଉଛି। ମଉସା ଅଛନ୍ତି ନା, ମଉସାକୁ ଦେବି ଚା। ଆଉ ଚାଲନ୍ତୁ ଦେଖିବା ଏବେ। ଦେଖନ୍ତୁ କେତେ ସୁନ୍ଦର ମୋର ଗୋଲାପ ଫୁଲ ଫୁଟୁଛି ପୁରା, କେତେ ସୁନ୍ଦର ଦେଖନ୍ତୁ, ପୁରା ଫୁଲ ଫୁଟୁଛି ପୁରା ରେଡ୍ ରେଡ୍। ଆଉ ଏଠି ଗୋଲାପ ମୋର ବହୁତ ଗୁଡ଼ାଏ ପୁରା ଗୋଲାପ ଫୁଟୁଛି। କେତେ ସୁନ୍ଦର ଏଠି ସେବତୀ ଫୁଲ ଫୁଟିଛି। ସେବତୀ କେତେ ସୁନ୍ଦର ଦେଖାଯାଉଛି ସେବତୀ ଫୁଲ। ଆଉ ପିଙ୍କ ମନ୍ଦାର ଦେଖନ୍ତୁ କେମିତି ଆମର କଦଳୀ କାନ୍ଦି ପଡ଼ିଛି। ଆଉ ଏବେ ତ ମାନେ ବହୁତ ଶୀତ ହେଉଛି, କାହିଁକିନା ଖରା ପଡ଼ିନି ନା, ବହୁତ ଶୀତ ହେଉଛି। ଆଉ ସବୁ ଦେଖ ପଛ ପାଖେ ମାନେ ଏଠି ସବୁ ଗ୍ୟାସ୍ ଗାଡ଼ି ସବୁ ଟାଇମିଂ ତାର ଯିବ ଗ୍ୟାସ୍ ଗାଡ଼ି ଟାଇମ୍ 8ଟା ହେଲେ ସବୁ ଯିବେ। ସବୁ ଲାଇନ୍ କି ଗ୍ୟାସ୍ ଗାଡ଼ି ଏଇଠି ରହୁଛି।
ଏଇଠି ତ ସବୁ ମାନେ ଏଇ ପାଖ ଜାଗାରେ ସବୁ ଗାଡ଼ି ରହୁଛି, ଗ୍ୟାସ୍ ଗାଡ଼ି ଆଉ ମାନେ ଗ୍ୟାସ୍ ଗାଡ଼ି ଆଉ ପର୍ସନାଲ୍ ଯେଉଁ କାର୍। ଆଉ ଏ ପାଖେ ସବୁ ରହୁଛି। ଏପଟେ ଗୁହାଳ, ଛୋଟ ଗୁହାଳ ବି କରାଯାଇଥିଲା ଆଉ ଗାଈ ବି ଥିଲା। ଏବେ ତ ଗାଈ ନାହିଁ, ଆଉ ଗାଈ ବିକ୍ରି କରିଦିଆଗଲା। ଆଉ ଦେଖନ୍ତୁ ଆମର ସବୁ ଏ ପାଖେ ଗାଡ଼ି ଆଉ ଫୁଲ ଗଛ ମାନେ ସବୁ ଏଇ ପାଖେ ଲାଗିଛି। ଆଉ ଏଇଟା ବହୁତ ବଡ଼ ଜାଗା, ଏଇଟା ମାନେ ଏବେ ତ କିଣାଯାଇଛି, ଆଉ କିନ୍ତୁ ମାନେ ଆମ ଘର ପାଇଁ ସୁବିଧା ଏଇଟା ଗୋଟେ। ଆଉ ଦେଖନ୍ତୁ ଏ ପାଖ ମୁଁ ତ ଏବେ ମଉସାକୁ ଚା ଦେଇ ଦେଉଛି, ଆଉ ମଉସା ଏଠି ବ୍ରସ୍ କରିକି ବସିଛନ୍ତି। ଆଉ ଏଠି ଟିଭିରେ ଲକ୍ଷ୍ମୀ ପୁରାଣ ଲଗେଇ ଦେଇଛି, ଆଉ ମଉସା ମାନେ ଦେଖୁଛନ୍ତି। ଆଉ ଘର ପୁରା ଅନ୍ଧାର, କାହିଁକି ନା ଖରା ଆସିନି ନା, ଝରକା ଖୋଲା ଯାଇନି, ଆଉ ଖରା ଆସିଲେ ଝରକା ଖୋଲାଯିବ। ଆଉ ମୁଁ ଏବେ ବାସନକୁସନ ସବୁ ରଖିଦେବି, କାହିଁକିନା ସବୁ ରାତିରେ ଯେଉଁ ଧୁଆ ଯାଇଥିଲା ବାସନ ଏବେ ଷ୍ଟାଣ୍ଡରେ ସବୁ ରଖିଦେବି। ଆଉ ଏଠି ମାନେ ସବୁ ମାନେ
କାହିଁକିନା ଆଜି ତ ହେଉଛି ଗୁରୁବାର, ମାନେ ଆଜି ମାର୍ଗଶିର ମାସ ସରିଯିବ। ଆଉ ଆଜି ଗୁରୁବାର ଅଛି ଆଜି, କାହିଁକିନା ପୂଜାପୂଜି ସକାଳୁ ଝୋଟି କୁଆଡ଼େ ବି ଦିଆଯାଇନି, କାହିଁକିନା କହିଲେ ପୌଷ ମାସ ପଶିବ, ସେଥିପାଇଁ ଝୋଟି ମାନେ ବେଶୀ କୁଆଡ଼େ ଦିଆଯାଇନି, ଟିକେ ଖାଲି ଅଳ୍ପ ଟିକେ ଟିକେ ନାନୀ ଦେଇକି ଆଜି ନାନୀ ଏକା ପୂଜା କଲେ। ଆଉ ଏବେ ମୁଁ ସକାଳୁ ସକାଳୁ ମର୍ଣ୍ଣିଂରୁ ଆଣିଛି ଚା ପିଇବି। ଆଉ ଛୁଆମାନେ ଏବେ ସ୍କୁଲ ତ ଯାଇସାରିଲେଣି। ଏବେ ଟାଇମ୍ ଆସି ମାନେ ହେଲାଣି 8ଟା 8। ଆଉ କ'ଣ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଗୋଟେ ସୁନ୍ଦର। ଆହୁରି ମାନେ ଆର ପାଖ ଗେଟ୍, ମାନେ ଯେଉଁ ପାଖେ ଗାଡ଼ି ରହୁଛି ସେ ପାଖ ମା ସବୁଦିନ ଝାଡ଼ୁ କରନ୍ତି, ଆଉ ସେଥିରେ ମାନେ ବହୁତ ଟାଇମ୍ ହେଇଯାଏ। ଆଉ ଚାଲନ୍ତୁ ଏବେ ମୁଁ ଜଲ୍ଦି ଜଲ୍ଦି ଚା ପିଇ ଦେଉଛି। ଆଉ ସକାଳୁ ତ ଆଜି ମାର୍ଗଶିର ମାସ ସରିଯିବ ଗୁରୁବାର, ମାନେ ବହୁତ ଦୁଃଖ ଲାଗୁଛି, କାହିଁକିନା ମାନେ ଝୋଟି ମାନେ ଘରର ମାନେ ଯେଉଁ ବାସ୍ନା ଗୁରୁବାର ଦିନଟା ମାନେ ବହୁତ ହିଁ ଭଲ ଲାଗେ। ଅନ୍ୟ ସବୁଦିନ ତ ଏମିତି ଧୂପ ଝୁଣା ଦେଲେ ବି ଘର ପୁରା ଭଲ ଲାଗେ, କିନ୍ତୁ ଗୁରୁବାର ଦିନ ଖାସ୍ କରି ତ ଗୁରୁବାର ମାନେ ଏତେ ଶାନ୍ତ ଲାଗେ। ଝୋଟି ଯୁଆଡ଼େ ଦେଖିବ ଝୋଟି, ସମସ୍ତଙ୍କ ଘରେ ଝୋଟି ପଡ଼ିଥିବ, ଏଇଟା ବେଶୀ ମାନେ ଖୁସି ଲାଗେ ଦେଖିଲେ, ମାନେ ମନ ପବିତ୍ର ହେଇଯାଏ। ସବୁଆଡ଼େ ଝୋଟି ପଡ଼ିଥିବ ପୁରା ହ୍ୱାଇଟ୍ ହ୍ୱାଇଟ୍, ମାନେ କେତେ ସୁନ୍ଦର ଲାଗେ। ଆଉ ପୁଣି ଆର ବର୍ଷକୁ ମାର୍ଗଶିର ମାସ ଆସିଲେ ଯାଇକି ପୁଣି ଝୋଟି। ହଉ ଚାଲନ୍ତୁ ଏବେ ମୁଁ ଚା ପିଇକି ତ ବେଡ଼୍ ଝାଡ଼ିବି, କାହିଁକିନା ଛୁଆମାନେ ଯାଇସାରିଲା ପରେ ମୁଁ ଆଉ ବେଡ଼୍ ଝାଡ଼ି ନଥିଲି, ଆସିପାରିନଥିଲି ଉପରକୁ। ସବୁ ତଳ କାମ ସାରିକି ଏବେ ଆସିଲି ଉପରକୁ। ଆଉ ଏବେ ତ ଆଜି ମା କହୁଛନ୍ତି ଟିକେ ବାଦାମ କ୍ଷୀରି କରିବା ପାଇଁ, ଆଉ ରାତିରେ ତ ପିଠା ହେବ, ବାଦାମ କ୍ଷୀରି କରିବ ଏବେ। ଆଉ ମୁଁ ଚା ପିଇ। ହଁ ସାଙ୍ଗମାନେ, ମୋ ଭିଡ଼ିଓ ଜମା ବି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଆଉ ଜମା ବି ମଝିରେ ସ୍କିପ୍ କରନ୍ତୁନି।
କାହିଁକିନା ବହୁତ ମଜା ମଜା ଭିଡ଼ିଓ ଅଛନ୍ତି। ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ କ'ଣ, ଚାଲନ୍ତୁ ଏବେ ଚା ପିଇଦେବା। ଆଉ ମୁଁ ତ ଚା ମାନେ ମଝିରେ ଯେଉଁ ଦେହ ଖରାପ ହେଲା ପିଇନଥିଲି, 15 ଦିନ ଖଣ୍ଡେ ପିଇଲିନି ଚା। ତାପରେ ପୁଣି ଇଚ୍ଛା ହେଲା ପିଇବା ପାଇଁ, ପୁଣି ପିଇ ଦେଉଛି ଚା। ଚାଲନ୍ତୁ ଦେଖିବା। ଏବେ ତ ଶୀତ ବହୁତ ଜୋରେ ହେଉଛି ବାହାରେ, ବହୁତ ଜୋରେ ଶୀତ ହେଉଛି। ଛୁଆମାନେ ଉଠିକି ଯିବା ଯେଉଁ କଷ୍ଟ। ଆଉ ଚାଲନ୍ତୁ, ଏବେ ମୁଁ ଯାଉଛି ବେଡ଼୍ ଝାଡ଼ିବି, ତାପରେ ଚା ପିଇବି, ତାପରେ ଘରର ଆଉ ଯାହା କାମ, ଆଉ ବାଦାମ କ୍ଷୀରି ହେବ, କାହିଁକିନା ଟାଇମ୍ ହେଲାଣି ଖାଇବା ପାଇଁ ସମସ୍ତେ। ହଉ, ଭିଡ଼ିଓ ଏମିତି ଦେଖିଥାନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଏବେ ମୁଁ ଚାଲିଲି ବେଡ଼୍।
ଏବେ ତ ମୁଁ ବେଡ଼୍କୁ ସଜାଡ଼ି ଦେଉଛି, କାହିଁକିନା ବେଡ଼୍ ମାନେ ଛୋଟ ଛୁଆ ଶୋଇଲା ମାନେ ତ ପୁରା ମାନେ ତାକୁ ବାହାର କରିଦେଉଛନ୍ତି ବେଡ଼୍। ଆଉ ଏଠି ବେଡ଼ସିଟ୍ରେ ପୁରା ଯଦି ଗଣ୍ଠି ମାରିଦେବା, ମାନେ ସେ ବହୁତ ସାଇଜ୍ରେ ରହିବ ଆଉ ଜମା ବି ଉଠିବନି, ଆଉ ଯେତେ କୁଦିଲେ କି ଯାହା କଲେ। କାହିଁକିନା ଏବେ ମୁଁ ଗଣ୍ଠି ପକାଇ ଦେଇଛି ଏ ସାଇଡ଼୍ରେ, ଝରକା ସାଇଡ଼୍ରେ, କାହିଁକିନା ପୁରା ବେଡ଼ସିଟ୍ ଟାଇଟ୍ରେ ରହିବ। ଯଦି ଆମେ ଗଣ୍ଠି ପକାଇଦେବା, ବେଡ଼ସିଟ୍ ବହୁତ ଟାଇଟ୍ରେ ରହିବ ଆଉ ଜମା ବି ଖସିବନି। ଏବେ ମୁଁ ବେଡ଼୍କୁ ପୁରା ସାଇଜ୍କି ରଖିଦେଉଛି ଆଉ ମାନେ ପାରି ଦେଉଛି। ଆଉ ଏଠି ବେଡ଼୍ ତ ପୁରା ଝାଡ଼ି ଝୁଡ଼ାକି ଏବେ ରଖିଦେଉଛି ଆଉ ସଜାଡ଼ି ଦେଉଛି ଏବେ। ଆଉ ଚାଲନ୍ତୁ ଦେଖିବା, ଏବେ ରୁମ୍ ପୁରା ମାନେ ହେଇଗଲା ଆଉ ବେଡ଼ସିଟ୍ ପୁରା ସଜାଡ଼ି ଦେଲି ସାଇଜ୍ରେ। ଆଉ ଦେଖନ୍ତୁ କେମିତି ମୁଁ ବେଡ଼ସିଟ୍ ଝାଡ଼ିଦେଲି ଆଉ କେମିତି ଲାଗୁଛି ରୁମ୍। ଆଉ ଅସନା ହେଇକି ତ ପଡ଼ିଲେ ଜମା ବି ଭଲ ଲାଗେନି, କାହିଁକିନା ବେଡ଼୍ ଯଦି ବି ଭଲ ଅଛି, ମନ ପୁରା ଖୁସି ଲାଗେ। ଆଉ ବେଡ଼୍ ଅସନା ହେଇକି ମାନେ ଶୋଇଲେ ଜମା ବି ଶାନ୍ତି ଲାଗେନି। ଏବେ ଦେଖନ୍ତୁ, ବେଡ଼୍କୁ ଝାଡ଼ିକି ପୁରା ପରିଷ୍କାର କରିଦେଲି। ଏବେ ଝାଡ଼ୁ ମାରିଦେବି, କାହିଁକିନା ସବୁ ତ ଝାଡ଼ୁ ପୋଛା ସବୁ କାଲି ହେଇଥିଲା ଗୁରୁବାର ପାଇଁ, କିନ୍ତୁ ଖାଲି ଟିକେ ଟିକେ ଝାଡ଼ୁ ମାରିଦେବା।
ନାନୀ ଏବେ ବାଦାମ ଯାଉ କରୁଛନ୍ତି, ମାନେ ବାଦାମ କ୍ଷୀରି, ଆଉ ମାନେ ବାଦାମ ଯାଉ ବି କୁହନ୍ତି, ବାଦାମ କ୍ଷୀରି ବି କୁହନ୍ତି, କାହିଁକିନା ଆମେ କାଜୁ ଫାଜୁ ଟିକେ ପକେଇକି କରୁଛୁ। ଆଉ କ୍ଷୀରି ଏବେ ମୁଁ ଯିବି ବାଡ଼ିରୁ ଆଣିବି ଅନ୍ନପୂର୍ଣ୍ଣା ପତ୍ର, କାହିଁକିନା ଅନ୍ନପୂର୍ଣ୍ଣା ପତ୍ର ପଡ଼ିଲେ ତ ଏତେ ବାସ୍ନା ଆସେ। ଯିବା ଆଣିବା। ଏ ବାଡ଼ିରୁ ନେଇକି ଆସିବି ଅନ୍ନପୂର୍ଣ୍ଣା ପତ୍ର। ଦେଖ, ଅନ୍ନପୂର୍ଣ୍ଣା ପତ୍ର କେତେ ସୁନ୍ଦର ହେଇଛି। ଏବେ ନେଇକି ଯିବି। କେତେ ସୁନ୍ଦର ହେଇଛି, କେତେ ବାସ୍ନା ବି ଆସୁଛି। ଟିକେ ଗଛ ଗୁଡ଼ା ଅଗ ଗୁଡ଼ା ଟିକେ ମାନେ ଶୁଖି ଯାଇଛି। ଏବେ ତୋଳିଦେଲେ ନେଇକି ଯିବା। ସବୁ କେମିତି ଧନିଆ ଗଛ ଆଉ ଏଠି ସବୁ ଲାଗିଛି, ଆଉ ଶାଗ ଗଛ, ଲେମ୍ବୁ ଦେଖ କେତେ ସୁନ୍ଦର ଫଳିଛି ଲେମ୍ବୁ। ଆଉ ଏଠି ଆମର ଶାଗ ଗଛ, କୋବି ଗଛ ଲାଗିଛି। ଆଉ ଦେଖ, ମୋର ମନ୍ଦାର, ଛୋଟ ପିଙ୍କ ମନ୍ଦାର ଲଗେଇଥିଲି, ରୋଇଛି। ଏଠି ବାଇଗଣ ଗଛ ଲାଗିଛି ସବୁ। ଆଜି ତ ଖରା ବେଶୀ ନାହିଁ, ମାନେ ଶୀତ ଶୀତ ଲାଗୁଛି, ଖରା ବେଶୀ ନାହିଁ, କାହିଁକିନା ମେଘୁଆ ମେଘୁଆ ପାଗ କରିଛି। ହଉ, ଚାଲନ୍ତୁ ଏବେ ଯିବା। ଏବେ ତ ବାଦାମ କ୍ଷୀରି ହେଇ ଆସିଲାଣି, ହେଇ ଆସିଲା ପରେ ପକେଇ ଦିଆଯିବ। ଏବେ ବାଦାମ କ୍ଷୀରି ତ ହେଇସାରିଲାଣି, ଆଉ ଏବେ ତରକାରୀ ବି ବସିଛି, ଆଉ ଏଠି ଭାତ ସବୁ ଏମିତି ଦିନ ଯାକ ଚାଲିଛି କାମ ଏମିତି। ଆଉ ତରକାରୀ, ବାଦାମ କ୍ଷୀରି ତରକାରୀ। ଏବେ ତ ତରକାରୀ ହେଇଗଲା। ଧନିଆ ପତ୍ର ଟିକେ ଭଲସେ ଦେଇଦେବା, କାହିଁକିନା ଶୀତ ଦିନରେ ତ ବହୁତ ଧନିଆ ପତ୍ର ମିଳୁଛି। ସେଥିପାଇଁ ଟିକେ ଭଲ ଲାଗି ପକେଇଦେବା ଧନିଆ ପତ୍ର। ଏବେ ହେଇଗଲା ପୁରା ତରକାରୀ। ମା ଖାଇବେ ଫାଷ୍ଟ। ଏବେ ଫାଷ୍ଟ ମାଆଙ୍କ ପାଇଁ ବାଢ଼ିଦେବି। ତରକାରୀ ତ ହେଇଗଲା ଏବେ, ଆଉ ଏଠି ବାଦାମ କ୍ଷୀରି ହେଇଯାଇଛି, ଆଉ ମାଆଙ୍କ ପାଇଁ ଏବେ ବାଢ଼ିଦେବା। ତରକାରୀ ଦେଇଦେବା ପ୍ଲେଟ୍ରେ। ଏଇଠି ମୁଁ ରଖିଦେଇଥିଲି ବାସନ ଗୁଡ଼ା ସବୁ।
ଦୁଇ ସାଙ୍ଗ କେମିତି ଖେଳୁଛନ୍ତି। ରିଧିର ସାଙ୍ଗ ରିସ୍ତି, ରିଧିର ସାଙ୍ଗ ରିସ୍ତି, ଭଲ ନାଁ ହେଇଛି ନାଇଁ ରିଧି?
ଏଇଜି
ରିସ୍ତିର ନାଁଟା ଭଲ ହେଇନି?
ଭଲ ଝିଅ
ସବୁ କ'ଣ ଆଜି ପଢ଼େଇଛି? କେତେ ସୁନ୍ଦର ରିସ୍ତିର ଦେଖେଇଦେଲୁ ରିଧି ମାମା।
ବିସ୍କିଟ ଲଗେଇ ଦେଇଛି।
ପେନସିଲ୍ ବକ୍ସ ନାଇଁ, ପେନସିଲ୍।
ଏଇଟା କାର
ଦୁଇ ସାଙ୍ଗ କେମିତି ଖେଳୁଛନ୍ତି। ଆମ ଘରକୁ ଧରିକି ଆସିଛି, ମାନେ ତାଙ୍କ ଘର ଆମ ଘର ପାଖରେ ବି, କିନ୍ତୁ ଧରିକି ଆସିଛି ରିଧି ତା ସାଙ୍ଗକୁ।
ଜାତୀୟ ପତାକା କରିବ ଏଇଟା ଗାଡ଼ି ହେବ।
କ'ଣ କ'ଣ
କିଏ କହିଲୁ?
ପେନସିଲ୍ ବକ୍ସ ଦେ, ପେନସିଲ୍ ବକ୍ସ ଦେ। ରିଧି ଅଧା ଖୋଲିକି ତାର ବସିଛି। ଏ ପାଟିରେ କାମୁଡୁଛୁ।
ଏଇଟା ଖୋଲି ହଉନି ଯେ।
ତା ସାଙ୍ଗକୁ ନେଇକି ଆସିଛି ଆମ ଘରକୁ। ଆଉ ଦେଖ ସେ କେମିତି ଅଛନ୍ତି ବସିକି ପେନସିଲ୍ ରବର ସବୁ ଚେକ୍ କରୁଛନ୍ତି, କାହାର କେମିତି ଅଛି ହେଇଛି। ସବୁଦିନ ତ ରିଧି ହଜେଇକି ଆସୁଛି। ଆଜି ଭୋଜି ଖାଇବ ରିଧି, ବାହାର ପାଖରେ ରୋଷେଇ ହେଉଛି।
କାର?
ଯୋଉ ମିକି ଆଣ୍ଟି ଘର।
ହଁ,
କିଏ?
ଅପା ଯୋଉ ତାକ ଅପା।
କାପା ଏ ତୁ ଗାରାନି କ'ଣ ପାଇଁ ଗାରଉଛୁ?
ତାକ ଅପା।
ପିଟିବେ ଜାଣିନୁ?
କପିରା, ପୁନା କପିରା।
ପୁରୁଣା କପି ନାଇଁ, ଏଇ ଖାତାରେ ହେଲେ ପିଟିବେ ବି। କ'ଣ ପାଇଁ ଅସନା କରୁଛୁ ଖାତା? କ'ଣ ପାଇଁ ଅସନା କରୁଛୁ?
ଏଇଟା ଇଂଲିଶ କପି ଆଜି ଦେଲେ।
ଦେଲେ?
ରଖିଥିଲେ ମ୍ୟାମ୍ ଯେ।
କ'ଣ କହିଲୁ ଦିଦି?
ମ୍ୟାମ୍ ତ ଦେଲେ ନିଜେ ନିଜେ।
କହିଲୁ ମୋର ହଜି ଯାଇଛି। ତୁ କହିଲୁ ହଜି ଯାଇଛି ମୋର।
ଆଜି ଦେଲେ ଦିଦି।
ରିସ୍ତି ଦିଦି କୋଉ ସେକ୍ସନ କହିଲୁ ତୋର?
ତା ଛୋଟିଆ ଛୋଟିଆ କଲର।
ହଉ ଭର୍ତ୍ତି କରିଦେ, ଭର୍ତ୍ତି କରିଦେ, ହଜିବ। ରିସ୍ତି ଭର୍ତ୍ତି କର। ଦିଦିର ସାଙ୍ଗ ରିସ୍ତି।
ମିଶିଯିବ ଅଲଗା କରେ।
କିଏ ଡାକୁଛି? ଦୁଇ ଜଣ ଯାକ ସେଉ ବଅଁର ସବୁ ଖାଉଛନ୍ତି, ମାନେ କୁଳି। ଏଇଠି ତ ଆଜି ଭୋଜି ହେଉଛି, ଆମର ରୋଷେଇ ଆଜି ବନ୍ଦ, ଆଜି ଭୋଜି ଏଠି। ଏବେ ତ ଆଜି ସବୁ ଘର ଘୁରି ମାନେ ମାଣ ଉଠେଇକି ନାନୀ ଏବେ ଦୀପ ଲଗେଇ ଭୋଜି ଖାଉଛନ୍ତି। ଆଉ ପାଠ ପଢ଼ିବେ ଖାଇସାରିଲା ପରେ। ଆହୁରି ଭୋଜି ଦାଦା ଦେଇଛନ୍ତି। ଏଠି ଚା ଅଛି, ମୁଁ ପିଇବି। ଆଉ ଦାଦା ଘରେ କ'ଣ କ'ଣ ସବୁ ଭୋଜି ଦେଇଛନ୍ତି ଆସନ୍ତୁ ଦେଖିବା। ଏବେ ଦାଦା ଘର ତରକାରୀ ଦେଇଛନ୍ତି, ଇଏ ତରକାରୀ ଆଉ ଇଏ ଖଟା, ଟମାଟୋ ଖଟା, ଆଉ ଇଏ ଡାଲି ଦେଖ କେତେ ସୁନ୍ଦର ହେଇଛି। ଆଉ ଏଠି ପୁରୀ ଆଉ ପନିର ସବୁ ଏମିତି ଦେଇଛନ୍ତି ସବୁ ଭୋଜି। ଆଉ ରାତିରେ ଆଜି ପିଠା ହେବ, କାହିଁକିନା ସବୁ ତ ମାନେ ଆଜି ଦିନବେଳା ମାନେ ମୁଁ ଖାଇକି ଦିନବେଳା ଖାଇକି ଶୋଇପଡ଼ିଥିଲି, ଆଉ ଜମା ବି କିଛି ବ୍ଲଗ୍ ତିଆରି କରିପାରିନଥିଲି। ଏବେ ରିଧା ଖାଉଛନ୍ତି ଆଉ ପିଠା ହେବ। ସବୁ ବାସନ କୁସନ ପଡ଼ିଛି, ଏବେ ସବୁ ଧୋଇବି। ଧୋଇ ସାରିଲା ପରେ ଯେଉଁ କାମ ଏବେ ଘୁରେଇ ଦେବା। ଆଉ ଏବେ ଛୁଆମାନେ ଖାଉଛନ୍ତି, ଆଉ ରନିତ ଖାଇବ, ଟ୍ୟୁସନରୁ ଆସିଲା ଏବେ। ଆଉ ମୁଁ ତ କିଛି ମାନେ କରିପାରିନଥିଲି ବ୍ଲଗ୍। ଆଉ ଏବେ ଟାଇମ୍ ପୁରା 7ଟା ହେଇସାରିଲାଣି। ଆଉ ତାପରେ ମାନେ ରିଧିର ତ ସ୍କୁଲ ଦେଇଛନ୍ତି ଟାସ୍କ କରିବା ପାଇଁ, ତାପରେ କରିବି। ଏବେ ଚା ପିଇବି। ଆଉ ଚାଲନ୍ତୁ, ଆଜି ଦିନ ଟିକେ ଏମିତି ଯାଉଛି। ଆଉ ଦିନ ତ ସରି ଆସିଲାଣି, ଆଉ ରାତିରେ ଟିକେ ଟିକେ ଖାଲି ବ୍ଲଗ୍ କରିଦେବି। ଆଉ ରିଧି ମାମା ମୋର ଏଠି ଭାଇ ଭଉଣୀ ଖାଉଛନ୍ତି। ଏଠି ଦେଖନ୍ତୁ ଭାଇ ଭଉଣୀ ଖାଉଛନ୍ତି, ମାନେ ଏତେ ଶୀତରେ ସେ ବାହାରେ ଗୋଟେ ଖାଉଛନ୍ତି। ଖାଇଲୁ ନର୍ମେ? ହଁ, ଖାଇସାରିଲେ? ହଉ, ଖାଇକି ଚାଲ ପଡ଼ିବ।
ଗୋଟେ ଖାଇନି, ମୁଁ ତିନିଟା ଖାଇଦେଲି।
ହଉ, ଖାଇବୁନି? ହଉ, ଖାଇକି ହାତ ଧୋଇବ, ହାତ ଧୋଇ ସାରେ। ଚାଲ ଚାଲ ଚାଲ, ଶୀତ ହେଉଛି, ବାହାରକୁ ଘରକୁ ଚାଲ। ବାସନ ଅଛି, ମାନେ ଧୁଆ ଧୁଇ, ଚା ଚୁଇ ପିଇଦେଲେ ସମସ୍ତେ। ତାପରେ ଧୋଇ ଧୁଆ ଦେବି, ତାପରେ ରିଧିକି ଘଣ୍ଟାଏ ପଢ଼େଇବି, ତାପରେ ଯେଉଁ କାମ। ତାପରେ ରାତି ପାଇଁ ତ ଆଜି ପିଠା ଆଉ ତରକାରୀ ସବୁ ତ ଦେଇଛନ୍ତି। ଆଉ ଆମେ ତ ଆଜି ଖାଇନଥିଲୁ ଗୁରୁବାର, ମାନେ ସବୁ ପଡ଼ିଥିଲା, ମାନେ ପିଆଜ ପଡ଼ିଥିଲା, ସେଥିପାଇଁ ଆମେ ଖାଇନଥିଲୁ ଆଜି ଗୁରୁବାର। ତାପରେ ଆଉ ଛୁଆମାନେ ଖାଇକି ତ ପଡ଼ିବ।
ହଁ, ପାମ୍ପଡ଼ ସରିଗଲା। ଆଉ ସେମାନେ ପାମ୍ପଡ଼ ଖାଇବା ପାଇଁ ରନିକି ସେ ଜିଦ୍ଦି କରୁଛନ୍ତି। ଟିକେ ଆଣିଲୁ, ଆଣ। ଖାଇବୁ? ହଉ ନେ, ଗୋଟେ ଖାଇକି ଯା, ପଢ଼ିବୁ ଯାଅ, ଦୁଇ ଜଣ ଯାକ ଯାଅ।
ଦିଟା।
ହଁ, କଣ ହେଇଥିବ? ଏଇଟା ଖାଇବୁ? ଦିଦିର ପାମ୍ପଡ଼ ନା ହେଲେ ସେ ଆଉ କିଛି ଖୋଜିବନି। ଏ ତଳେ ପକଉଛୁ ରିଧି।
ଆଜ୍ଞା।
ରଖ, ରଖୁଛୁ ନାଇଁ, ପଲିଥିନଟା ରଖ।
ଏସବୁ ଏମିତି।
ଯେତିକି ଖାଇବୁ ଆଣ, ତୁ ଖାଇବୁନି କ'ଣ ପାଇଁ ଏତେ ଆଣୁଛୁ ମ? ଦାଦା ଘର ପାମ୍ପଡ଼ ଦେଇଥିଲେ, ସବୁ ଫିନିଶ କରିଦେଲେ। ପଢ଼ିବୁ ଯା, ଜଲ୍ଦି ଯା, ମୁଁ ଯାଉଛି। କ'ଣ ଖାଇବୁ ତୁଇ? କ'ଣ ଖାଇବୁ? ପନିର ଆଉ ପୁରୀ। ହାତଟା ଧୋଇଦେ, ତା ହାତଟା ଧୋଇଦେ ପୁଅ, ତା ହାତଟା ଧୋଇଦେ। ଭାଇ ଭଉଣୀ ଯାକ ହାତ ଧୋଇ ଦଉଛି ରନିତ। ରନିତ ବାବୁ ଏବେ ଖାଇବ, ସେ ଖାଇନଥିଲା, ଏବେ ଖାଇକି ସେ ନଉଛି। ଏଠି ତ ପୁଅ ପାଠ ପଢୁଛି ଆଉ ଝିଅ ପଢି ସାରିଲାଣି।
କ୍ଲାସ୍ 5।
ଆଉ ଏବେ ଚାଲନ୍ତୁ ରୋଷେଇ କାମରେ ଲାଗି ପଡ଼ିବା।
ମୋର LKG, UKG।
ବାୟାଣୀ, ତୁ ଦିଟା ପଢୁଛୁ କି? ଦିଟା କ୍ଲାସ୍ ପଢୁଛୁ?
LKG, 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 D section D।
ହଉ, ଏଠି ମୁଁ ଭିଡ଼ିଓଟି ରଖିଦେଉଛି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ଆଉ କାହିଁକିନା ବହୁତ ବି ରହ ଟିକେ, ବହୁତ ମାନେ ବହୁତ ବି କାମ ଅଛି।
ରଖିବ। ହାଇ ଜଗନ୍ନାଥ, ଜୟ ଜଗନ୍ନାଥ। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ।
ଆଉ ଏବେ ଚାଲିଲି,
ସବୁ ଭିଡ଼ିଓ ରିଧି ଆଣ୍ଡ ସାଇ ଓଡ଼ିଆ ଭ୍ଲଗ ସବୁ ଦେଖିବ।
ଆଉ କ'ଣ କରିବେ? ଏବେ ତ ରାତି ଖାଇବା ହେଇଗଲା, ପିଠା ଆଉ ତରକାରୀ ମାନେ ସବୁ ଥିଲା। ଆଉ ଆମ ପାଇଁ ଆମେ ଆଳୁ ଭଜା କରିବୁ। ଆଉ ଏଠି ସବୁ ମାନେ ପିଠା କରିଦିଆଯାଉଛି, ସମସ୍ତେ ଖାଇବେ। ଆଉ ଗୁଡ଼ ଦେଇକି ପିଠା। Tata, bye bye, good night.